ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରି ରଖିବେ, କାହିଁକି ନା ବର୍ତ୍ତମାନ ସିଜିନ୍ ଆସିଗଲା ଲକ୍ଷ୍ମୀ ପୂଜା, ତାପରେ ଧନତେରସ, ତାପରେ ଦିୱାଲି, ଏମିତି ନୂଆ ବର୍ଷ ସବୁବେଳେ ଆସୁଥିବ। ଆଉ ଏ ସିଜିନ୍ରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଦେବା ପାଇଁ ମୁଁ ଚୁକ୍ତିବଦ୍ଧ। ଆଉ ସବୁଦିନ ବାଇକ୍ କାର ବ୍ଲଗ ଓଡ଼ିଶାରେ ମୁଁ ଗୋଟେ ଗୋଟେ ନୂଆ ଷ୍ଟକ୍ର କଭର ଆପଣଙ୍କ ପାଇଁ ନେଇକି ଆସୁଛି। ତା ଭିତରୁ ଆପଣଙ୍କର ଡ୍ରିମ୍ କାର୍ ଯୋଉଟା ଅଛି, ଆପଣ ଖୋଜିକି ବାହାର କରନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ଡ୍ରିମ୍ କାର୍ ଦେବା ପାଇଁ ସବୁ ଷ୍ଟକ୍ ବୁଲିକି ଗାଡ଼ି ବାହାର କରିବି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ନାଁଟା କହିଲେ?
ଦୀପ୍ତିରେଖା ଦଳେଇ।
ଦୀପ୍ତି ମ୍ୟାଡ଼ାମ ଆମ ସହିତ ଅଛନ୍ତି। ଆମେ ଷ୍ଟକ୍ ପଏଣ୍ଟର ନାଁ କୁହନ୍ତୁ।
ସିଆ କାର ଚଏସ୍।
ସିଆ କାର ଚଏସ୍। ଲୋକେସନ ଟିକେ କହିଦେଲେ।
ଆମର ପାଣ୍ଡ୍ରା ସ୍କୋୟାର ରହୁଛି, ପୁରୀ ବାଇପାସ୍ ରୋଡରେ ରହୁଛି।
ଆଜ୍ଞା, ତ ଦୀପ୍ତି ମ୍ୟାଡ଼ାମ ଆମ ସହିତ ରହିବେ। ଆଜି ଆମେ ଆସି ପହଞ୍ଚୁ ପୁରୀ ବାଇପାସ୍ ପାଣ୍ଡ୍ରା ସ୍କୋୟାରରେ ସିଆ car choice, most trusted car dealer, କାହିଁକିନା ମହିନ୍ଦ୍ରା ଫାର୍ଷ୍ଟ ଚଏସ୍ର ୱାରେଣ୍ଟି ଗ୍ୟାରେଣ୍ଟି ସବୁ ୟା ସହିତ ଆଡ୍ ଅନ୍ ହେଇକି ଅଛି। ଓକେ, ତ ୟା ପରେ ଆମେ ଆସିଯିବା ମାଇ କାର୍ ମାଇ ଚଏସ୍, ଯୋଉଟା ଖଣ୍ଡଗିରି ଲୋକେସନ ଅଛି, ତାର ଷ୍ଟକ୍ ମଧ୍ୟ ଆମେ ଦେଖିବା। ସବୁବେଳେ ଭଲ ଭଲ ଗାଡ଼ିର ଷ୍ଟକ୍ସ ମେଣ୍ଟେନ୍ କରେ ସିଆ କାର୍ ଚଏସ୍। ଆଉ ତା ସହିତ ଆଫ୍ଟର ସେଲ୍ ସର୍ଭିସରେ ଗ୍ୟାରେଣ୍ଟି ୱାରେଣ୍ଟି ମଧ୍ୟ ପ୍ରୋଭାଇଡ ହୁଏ। ଓକେ। ମ୍ୟାଡ଼ାମ, କେତେ ଖଣ୍ଡ ଗାଡ଼ି ଦେଖିବାକୁ?
ଆଜି ଆମର ସେ 23 ଖଣ୍ଡ ଅଛି।
23?
ଆଜ୍ଞା।
ଆଉ ସ୍ମଲ୍ ବଜେଟରୁ ନେଇକି ବଡ଼ ବଜେଟ୍ ପର୍ଯ୍ୟନ୍ତ ଗାଡ଼ି ଦେଖିବା। ପ୍ରାୟ ଆପଣମାନେ ଦେଖିଥିବେ ଷ୍ଟକ୍ରେ ଅଲରେଡ଼ି କମର୍ସିଆଲ ଗାଡ଼ି ହେଇଯାଉ, ସ୍କର୍ପିଓ ହେଇଯାଉ କିମ୍ବା ଡିଜାୟାର ହେଇଯାଉ, ହଣ୍ଡା ସିଟି ହେଇଯାଉ, କ୍ରେଟା ହେଇଯାଉ, ଏଇସବୁ ଗାଡ଼ି ଆମର ଷ୍ଟକ୍ସରେ ଅଛି। ତ ବର୍ତ୍ତମାନ ଭିଡ଼ିଓକୁ ସ୍କିପ୍ ଜମା କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା କୋଉଠି ନା କୋଉଠି, କୋଉଠି ନା କୋଉଠି ଆପଣଙ୍କର ଯୋଉ ଡ୍ରିମ୍ କାର୍ ଅଛି, ଆପଣ ସେଠୁ ଚଏସ୍ କରିପାରିବେ। ତାହେଲେ ଲେଟ୍ କରିବେନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ସିଆ କାର୍ ଚଏସ୍। ତ ଆମେ ଅଛୁ ବର୍ତ୍ତମାନ ସିଆ car choice, Puri bypass road, Pandra ସ୍କୋୟାରରେ। ଦୀପ୍ତି ମ୍ୟାଡ଼ାମ ଆମ ସହିତ ଅଛି। ମ୍ୟାଡ଼ାମ, ଫାର୍ଷ୍ଟ ଗାଡ଼ି ଦେଖିଦେବା, ମାରୁତି ଇକୋ କମର୍ସିଆଲ। କେବେ ଅଛି ଗାଡ଼ି?
ଏଇଟା ସାର୍ 2022ର ରହୁଛି।
2022ର, ଫାର୍ଷ୍ଟ ଓନର ଗାଡ଼ି ଅଛି?
ଆଜ୍ଞା ସାର୍।
5 ସିଟର ନା 7 ସିଟର ଅଛି?
5 ସିଟର ରହୁଛି।
5 ସିଟର ଅଛି, ଓକେ।
ଆଜ୍ଞା।
ୱିଥ୍ ଏସି ଅଛି?
ଏସି ସାର୍ ରହୁଛି।
କିଲୋମିଟର କ'ଣ କେତେ ରନିଂ ଅଛି?
ସେ 45 ଖଣ୍ଡେ ଆସିବ ସାର୍।
45,000 kilometre running ଅଛି। ମୁଁ ଆପଣଙ୍କୁ ଟାୟାର କଣ୍ଡିସନ୍ସ ଦେଖେଇ ଦେଉଛି, ଟାୟାର କଣ୍ଡିସନ୍ସ ଦେଖି ଦିଅନ୍ତୁ। ବାକି ରହିଲା ଇଣ୍ଟେରିୟର ଗୁଡ଼ାକ, seat cover already red and black ଇଏରେ କମ୍ବିନେସନରେ ଅଛି। ତ ବାକି ରହିଲା ଗାଡ଼ିର ପ୍ରାଇସ୍ ଉପରେ ଯଦି କଥା, ମ୍ୟାଡ଼ାମ, କେତେ ପ୍ରାଇସ୍?
4,90,000 ସାର୍ ରହୁଛି।
490 ଅଛି, ଅଣ୍ଡର 5 ଲକ୍ଷ ବଜେଟ୍ରେ ଅଛି। ତାପରେ ନେଗୋସିଏସନ ଆମେ କରିବା।
ସାର୍।
ଡାଉନ୍ ପେମେଣ୍ଟ କେତେ କ'ଣ ରହିଛି ଗାଡ଼ିର?
ସାର୍, 1.5 ଲକ୍ଷ ଭିତରେ ଆସିବ।
1.5 ଲକ୍ଷ ଆସିବ।
ଲକ୍ଷ 1.5 ଲକ୍ଷ ଭିତରେ।
ଲକ୍ଷ 1.5 ଲକ୍ଷ ଆସିବ। ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା ସାର୍।
ତ ଯେଉଁମାନେ କମର୍ସିଆଲ ଗାଡ଼ି ଖୋଜୁଛନ୍ତି, ଦେଖନ୍ତୁ, ଇକୋରୁ ଆମେ ଷ୍ଟାର୍ଟ କଲେ। ଇକୋ ଆମ ପାଖରେ ତିନି ତିନି ଖଣ୍ଡ ଇକୋ ଅଛି, ସେ ପୁଣି ହ୍ୱାଇଟ୍ କଲର ତିନି ଖଣ୍ଡ ଗାଡ଼ି ଅଛି। ତା ଦେହରେ ଦୁଇଟା କମର୍ସିଆଲ, ଗୋଟେ ପ୍ରାଇଭେଟ ପାଇବା। ସେକେଣ୍ଡ ଆସିଯିବା ପୁଣି ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ, 4639 ଗାଡ଼ି ନମ୍ବର। କେବେର ଗାଡ଼ି ଅଛି?
ଏଇଟା ସାର୍ 2022ର ହିଁ ରହୁଛି।
22 ରହିଛି, ଫାର୍ଷ୍ଟ ଓନର ଅଛି?
ଫାର୍ଷ୍ଟ ଓନର ରହୁଛି।
କିଲୋମିଟର କ'ଣ ରନିଂ ଅଛି ଗାଡ଼ି?
ସେଇ 40-45 ଭିତରେ ହିଁ ରହୁଛି।
40-45 ଭିତରେ ରହୁଛି। ଭିତର ଇଣ୍ଟେରିୟର କଣ୍ଡିସନ ଦେଖିଦେବା। ସିଟ୍ କଭର ଗୁଡ଼ାକ ବ୍ରାଣ୍ଡ ନ୍ୟୁ ପଡ଼ିଛି। ପଛ ସିଟ୍ରେ ମଧ୍ୟ ଦେଖିବା, ଇଏ ବି 5 ସିଟର, ଏସି ରହିଛି ଆପଣଙ୍କର?
ଆଜ୍ଞା ସାର୍।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
କଣ କହିଲେ ସାର୍?
ପ୍ରାଇସ୍ କେତେ କ'ଣ ରଖିବା?
ସେଇ 4,90,000 ସାର୍ ହିଁ ରହୁଛି।
ସେମ୍ ପ୍ରାଇସ୍ ଅଛି?
ଆଜ୍ଞା।
ଓକେ, ଦିଟାକ କମର୍ସିଆଲରେ ଅଛି। ଯଦି ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ି ଚଏସ୍ କରନ୍ତୁ। ଦିଟାକ କମର୍ସିଆଲ, ଯୋଉ ଗାଡ଼ି ଆପଣଙ୍କୁ ପସନ୍ଦ, ସେଇ ଗାଡ଼ି ଆପଣ ଚଏସ୍ କରି ନେଇପାରିବେ। ଟାୟାର କଣ୍ଡିସନ ମଧ୍ୟ ୟାର ବଢ଼ିଆ ଅଛି। ତ ବାକି ରହିଲା ଡାଉନ୍ ପେମେଣ୍ଟ କଥା, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିଯିବ?
ସେ ଲକ୍ଷ 1.5 ଲକ୍ଷ ଭିତରେ ହିଁ ସାର୍ ରହିଯାଉଛି ଆମର।
ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା ସାର୍।
ତ ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି, 4460, ବଢ଼ିଆ ଗାଡ଼ି ନମ୍ବର 4460 ଗାଡ଼ି ନମ୍ବର, ସେ ପୁଣି ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ। ଏ ଗାଡ଼ି କେବେ ଅଛି?
2022ର।
22ର। ଇଏ ଫାର୍ଷ୍ଟ ଏଇଟା 7 ସିଟର ଅଛି?
ଫାର୍ଷ୍ଟ ଓନର ବି। ନା ସାର୍, 5 ସିଟର ହିଁ ରହୁଛି।
5 ସିଟର ଅଛି, କିନ୍ତୁ ଏଇଟା 7 ସିଟର କନଭର୍ଟେଡ ହେଇଛି।
କନଭର୍ଟେଡ ହେଇଛି।
ଓକେ, ତ ୟା ଦେହରେ ଆମେ ଏସି ପାଇଯିବା?
ଏସି ବି ରହୁଛି ଆମର।
ଓକେ, ତ ଯୋଉମାନେ ଚାହୁଁଛନ୍ତି, ଦେଖନ୍ତୁ, ଦି ଖଣ୍ଡ ଆପଣ 5 ସିଟର ଦେଖିଲେ, କିନ୍ତୁ ଏଇଟା ପ୍ରାଇଭେଟ ନମ୍ବର ଅଛି। That B 5 seater with AC ଥିଲା, ତାକୁ କନଭର୍ଟେଡ 7 ସିଟର ଅଛି। ଯୋଉମାନେ ଶିଶୁ ମନ୍ଦିର ଗାଡ଼ି ହେଇଗଲା କିମ୍ବା ନିଜ ବିଜନେସ୍ ପାଇଁ ଗାଡ଼ି ହେଇଗଲା କିମ୍ବା ଟିକେ ଗାଁରେ ରହୁଛନ୍ତି, ଟିକେ ବଡ଼ ଫ୍ୟାମିଲି ଅଛି, ଜଏଣ୍ଟ ଫ୍ୟାମିଲି, ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, 7 ସିଟର ଗାଡ଼ି ଅଛି। ପ୍ରାଇସ୍ କ'ଣ ରଖିବା ୟାର ମ୍ୟାଡ଼ାମ?
ଏଇଟା ସାର୍ 4,90,000 ହିଁ ରହୁଛି।
ଇଏ ବି ସେମ୍ ପ୍ରାଇସ୍ ରହିଛି?
ଆଜ୍ଞା।
ସେମ୍ ପ୍ରାଇସ୍। ମାନେ ତିନିଟାକ ଗାଡ଼ି ଦେଖନ୍ତୁ, 4 ଲକ୍ଷ 90ରେ ତିନିଟାକ ଗାଡ଼ି ଅଛି ମାରୁତି ଇକୋ। ଦୁଇଟା କମର୍ସିଆଲ, ଗୋଟେ ପ୍ରାଇଭେଟ ଅଛି। ତିନିଟାକ ଡାଉନ୍ ପେମେଣ୍ଟ ମଧ୍ୟ ଆପଣଙ୍କର ସେମ୍ ରହିବ ପାଖାପାଖି।
ସେମ୍ ହିଁ ରହୁଛି।
ଓକେ, ଆଉ ଯୋଉମାନେ ଚାହୁଁଛନ୍ତି ଏ କମର୍ସିଆଲ ଭିତରୁ ପ୍ରାଇଭେଟ କନଭର୍ସନ କରି ନେବା ପାଇଁ, ସେମାନେ ମଧ୍ୟ ପ୍ରାଇଭେଟ କନଭର୍ସନ କରିପାରିବେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଯିବା ପୁଣି ବୋଲେରୋ। ବୋଲେରୋ କେବେ ରହିଛି ଏଇଟା?
ଏଇଟା ସାର୍ 2020ର ରହୁଛି।
କଟକ ଆରଟିଓ ରେଜିଷ୍ଟ୍ରେସନ?
ଆଜ୍ଞା।
ଇଏ ଫାର୍ଷ୍ଟ ଓନର ଅଛି ଗାଡ଼ି?
ଫାର୍ଷ୍ଟ ଓନର।
କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ସେଇ ସାର୍ 50-65 ଭିତରେ ହିଁ ଚାଲିଥିବ।
50-55 ଭିତରେ ଚାଲିଥିବ, ଓକେ।
ଆଜ୍ଞା।
ତ ଗାଡ଼ି ଦେଖନ୍ତୁ, ଏଇଟା ରହିଲା 7 ସିଟର ଗାଡ଼ି ବୋଲେରୋ ରହିଲା। ତାପରେ କଥା ହଉଛି ଗାଡ଼ି ଡାଉନ୍ ପେମେଣ୍ଟ କେତେ କ'ଣ ରହିଛି?
ସାର୍ 2 ଲକ୍ଷ 2.5 ଲକ୍ଷ ଭିତରେ ହିଁ ଆସିବ।
ଦୁଇ ଅଢ଼େଇ ଭିତରେ।
ଏଇଟା ହେଉଛି ପ୍ରାଇଭେଟ ନମ୍ବର ଆରଟିଓ ଅଛି। ତ ଗାଡ଼ି ରହିଛି କଟକ ଆରଟିଓ ରେଜିଷ୍ଟ୍ରେସନ। ତାପରେ କଥା ହେଉଛି, ଯଦି ପ୍ରାଇଭେଟ ନମ୍ବର ବୋଲେରୋ ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ୟା ଦେହରେ ଡାଉନ୍ ପେମେଣ୍ଟ ମଧ୍ୟ ଆପଣଙ୍କ କମ୍ ହେଇପାରିବ। ଯଦି ଆପଣଙ୍କ ପ୍ରୋଫାଇଲ୍ ସିବିଲ୍ ବଢ଼ିଆ ଥାଏ, ଟ୍ରାଞ୍ଜାକ୍ସନ୍ ବଢ଼ିଆ ଥାଏ, ଏ ଗାଡ଼ିରେ କମ୍ ଡାଉନ୍ ପେମେଣ୍ଟ ମଧ୍ୟ ଗାଡ଼ି ନେଇପାରିବେ। ଓକେ, ତାପରେ ଆମେ ପଳେଇ ଆସିବା ସ୍କର୍ପିଓ। ଦେଖନ୍ତୁ, ଆମ ପାଖରେ ତିନି ଖଣ୍ଡ ସ୍କର୍ପିଓ ଆସିଗଲା। ଦେଖନ୍ତୁ, ଗୋଟେ ଫାର୍ଷ୍ଟ ସ୍କର୍ପିଓ ବଢ଼ିଆ ଚଏସ୍ ନମ୍ବର ଅଛି 7444। ଇଏ ହେଉଛି କଟକ ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା।
କେବେର ଗାଡ଼ି ରହିଛି ଏଇଟା?
2017 ରହୁଛି।
17ର ଫାର୍ଷ୍ଟ ଓନର ଗାଡ଼ି। ଏଇଟା ମଡେଲଟା କ'ଣ ଅଛି?
ଏଇଟା S10।
ଦେଖିଦେବା। Okay, ପଛପଟୁ ଆମେ ଟିକେ ଦେଖିଦେବା ଗାଡ଼ି କେବେର କ'ଣ ମଡେଲ ରହିଛି। ଇୟର କେବେ ରହିଲା ମ୍ୟାଡ଼ାମ?
ଏଇଟା ସାର୍ ରହୁଛି 2017।
2017 S10।
ଆଜ୍ଞା।
ତାପରେ S11, okay.
ଆଜ୍ଞା।
ଏଇଟା ବି ଆପଣଙ୍କର ସେକେଣ୍ଡ ଟପ୍ ମଡେଲ ରହିଛି, ଆଲୟ ହ୍ୱିଲ୍ ପାଇବେ। ତାପରେ ଗାଡ଼ି ରହିଛି ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍ ରହିବ, ଫଗ୍ ଲ୍ୟାମ୍ପ ରହିଯିବ। ଗାଡ଼ି କିଲୋମିଟର କ'ଣ ରନିଂ ଅଛି?
ଗାଡ଼ି ସାର୍ କିଲୋମିଟର ସାର୍ ଆମର ରହିଯାଉଛି ସେଇ 60-65 ଭିତରେ ଆସୁଛି।
60-65 ଭିତରେ। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ସାର୍ ରହୁଛି 9,30,000 ରହୁଛି।
9,30,000। ପ୍ରଥମ ଗାଡ଼ି ରହିଲା 2017ର S10। ତାପରେ ସେକେଣ୍ଡ ଗାଡ଼ି ଆମେ ଦେଖିଦେବା। ଏଇଟା କେବେ ରହିଛି?
ଏଇଟା ସାର୍ 2022ର।
ଇଏ 22ର ରିସେଣ୍ଟ ଗାଡ଼ି।
କଣ କହିଲେ ସାର୍?
ଇଏ ରିସେଣ୍ଟର ଗାଡ଼ି।
ଆଜ୍ଞା।
ଇଏ ବି କଟକ ଆରଟିଓ ଗଲା ଫାର୍ଷ୍ଟଟା, ସେକେଣ୍ଡ ବି କଟକ ଆରଟିଓ ଅଛି। ଇଏ କ'ଣ ରନିଂ ଅଛି ଗାଡ଼ି? କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ସେଇ ସାର୍ ସେଇ 65-70 ଭିତରେ।
65-70 ଭିତରେ ରହିବ। ଇଏ ଫାର୍ଷ୍ଟ ଓନର ଗାଡ଼ି ଅଛି। ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଇଏ ଏସ୍ କେତେ ଅଛି ଗାଡ଼ି?
ଏଇଟା S5।
S5 ଅଛି, ଓକେ।
ଆଜ୍ଞା।
କ'ଣ ପ୍ରାଇସ୍ ରଖିବା ଗାଡ଼ିର?
11,20,000 ସାର୍ ରହୁଛି।
11,20,000 ଟଙ୍କା। ଯଦି ଆପଣ ଟିକେ ଲୋ ପ୍ରାଇସ୍ରେ ନେବାକୁ ଚାହୁଁଛନ୍ତି, ଆମ ପାଖରେ ଆଉ ଗୋଟେ ସ୍କର୍ପିଓ S10 ଅଛି। ତାପରେ ଦେଖିବା କମର୍ସିଆଲ ଗାଡ଼ି, ଯେଉଁମାନେ ସ୍କର୍ପିଓ ଖୋଜୁଛନ୍ତି ତାଙ୍କ ପାଇଁ ଆସିଗଲା ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା ସାର୍।
କେବେ ଅଛି ଗାଡ଼ି?
ଏଇଟା ସାର୍ 2018 ରହୁଛି।
18, ଫାର୍ଷ୍ଟ ଓନର ଅଛି?
ଆଜ୍ଞା ସାର୍।
କ'ଣ ପ୍ରାଇସ୍ ରଖିବା?
ସାର୍, ପ୍ରାଇସ୍ ସାର୍ ରହୁଛି 8,30,000 ସାର୍ ରହୁଛି।
8,30,000 ଅଛି।
S3।
ଏଇଟା S3 ଅଛି?
ଆଜ୍ଞା
S3 ଗାଡ଼ି ଅଛି। ଓକେ, ପେପର ସବୁ ଅପଡେଟ୍ ଅଛି ତିନିଟା ସ୍କର୍ପିଓ?
ଆଜ୍ଞା ସାର୍।
ଓକେ, ତ ଦେଖନ୍ତୁ, ଆମେ ଫାର୍ଷ୍ଟ ସେକ୍ସନରେ ଆମେ ବିଜନେସ୍ ପାଇଁ ଗାଡ଼ି ସବୁ ଦେଖିଦେଲେ, ତିନି ଖଣ୍ଡ ଇକୋ ଦେଖିଲେ, ତାପରେ ଆମେ ଦେଖିଲେ ବୋଲେରୋ 7 ସିଟର, ତାପରେ ତିନି ଖଣ୍ଡ ସ୍କର୍ପିଓ ଦେଖିଲେ। ଏବେ ଆମେ ପଳେଇ ଆସିବା ଟିକେ ଦମଦାର ଗାଡ଼ି ପାଖକୁ। ବର୍ତ୍ତମାନ ଆସିଲା ଟାଟାର ହ୍ୟାରିୟର। କେବେ ରହିଛି ଗାଡ଼ି?
ଏଇଟା ସାର୍ 2020ରେ ରହୁଛି।
2020, ଫାର୍ଷ୍ଟ ଓନର ଅଛି?
କଣ କହିଲେ ସାର୍?
ଫାର୍ଷ୍ଟ ଓନର ଅଛି?
ଫାର୍ଷ୍ଟ ଓନର ରହୁଛି।
ଓକେ, ଏଇଟା ଆପଣଙ୍କର ଟପ୍ ଏଣ୍ଡ ମଡେଲଟା ଅଛି ବୋଧେ?
ଆଜ୍ଞା ସାର୍।
ଓକେ, କିଲୋମିଟର କ'ଣ ରନିଂ ଅଛି?
ସେଇ 65-70 ଭିତରେ ହିଁ ରହୁଛି।
ଓକେ, ତ ଗାଡ଼ି ରହିଲା ଦେଖନ୍ତୁ ଟାଟାର ହ୍ୟାରିୟର, ଦମଦାର ଗାଡ଼ି ଆଜ୍ଞା। ଯୁଆଡ଼େ ଯିବେ ଫର୍ଚୁନର, ହ୍ୟାରିୟର କହିବାକୁ ଗଲେ ଟପ୍ କ୍ଲାସର ଗାଡ଼ି ଥାଏ, ସ୍କର୍ପିଓ ମଧ୍ୟ ତା ସହିତ ଥାଏ। ଗାଡ଼ି ପ୍ରାଇସ୍ କ'ଣ ଅଛି?
ସାର୍, ଏଇଟା 13 ଲକ୍ଷ ରହୁଛି।
13 ଲକ୍ଷ ରହିଲା।
ଆଜ୍ଞା ସାର୍।
ଇୟର କେବେ କହିଥିଲେ ଏଇଟା?
ଏଇଟା 2020ରେ ରହୁଛି।
2020ର, ଓକେ। ତ ୟାକୁ ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 3 ଲକ୍ଷ 2.5 ଲକ୍ଷ ଭିତରେ ଆସିବ।
ଦୁଇ ଅଢ଼େଇ। 3 ପାଖାପାଖି ଅଢ଼େଇ ତିନି ପାଖାପାଖି ଆସିବ, ଓକେ। ତାପରେ ଦେଖିବା ସ୍ମଲ୍ ସେଗମେଣ୍ଟରେ ଯେଉଁମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଚାହୁଁଛନ୍ତି, ଦେଖନ୍ତୁ ପୁରୁଣା ମଡେଲ ଅଛି, 07 ଆରଟିଓ ରେଜିଷ୍ଟ୍ରେସନ। ଇଏ ରହିଛି 2010ର ଗାଡ଼ି, ମାରୁତି ୱାଗନର ଓଲ୍ଡ ମଡେଲ। ଭଲ ବଡି ଆପଣ ପାଇବେ। ପୁରୁଣା ଗାଡ଼ିରେ ସବୁବେଳେ ବଡି କ୍ୱାଲିଟି ବହୁତ ବଢ଼ିଆ ଥାଏ, ଷ୍ଟ୍ରଙ୍ଗ ଥାଏ। ଯେଉଁମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଖଣ୍ଡେ ଖୋଜୁଛନ୍ତି, ସିଆ କାର୍ ଚଏସ୍ରେ ଦୀପ୍ତି ମ୍ୟାଡ଼ାମଙ୍କ ସହିତ ଆମେ ଅଛୁ। ଗାଡ଼ି ଆମକୁ ଦେଖାଉଛନ୍ତି ବଢ଼ିଆ ଭଳିକି ଭଳି। ଏଇଟା କେତେ ମ୍ୟାଡ଼ାମ ପ୍ରାଇସ୍ ରହିବ?
ଏଇଟା ସାର୍ 1,60,000 ସାର୍ ରହୁଛି ଆସ୍କିଂ ପ୍ରାଇସ୍।
ଦେଢ଼ ଲକ୍ଷ। ଏଇଟା ତ କ୍ୟାସ୍ରେ ନେବାକୁ ପଡ଼ିବ ବୋଧେ? ଏଇଟା ଫାଇନାନ୍ସ ହେଇପାରିବନି?
ଆଜ୍ଞା ସାର୍। ଆଜ୍ଞା।
ତ ଗାଡ଼ି ଦେଖିଦିଅନ୍ତୁ, ୱାଗନର ଅଛି। ଯେଉଁମାନେ ଆସୁଛନ୍ତି ସେମାନେ ଆସନ୍ତୁ। ସିଟ୍ କଭର ନୂଆ ଆପଣ ପଡ଼ିକି ଅଛି, ଏସି ବି ସବୁ ଚାଲିଛି?
ଆଜ୍ଞା।
ସବୁ ରେଡି ଅଛି, ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା।
ଓକେ, ତ ତାପରେ ଆମେ ପଳେଇ ଆସିବା ନେକ୍ସଟ ହୁଣ୍ଡାଇର ଏକ୍ସେଣ୍ଟ। କେବେ ଅଛି ଗାଡ଼ି?
ଏଇଟା ସାର୍ 2019ର ରହୁଛି।
19ର, ଫାର୍ଷ୍ଟ ଓନର ଅଛି?
ଆଜ୍ଞା ସାର୍।
5020 ଗାଡ଼ି ନମ୍ବର, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ, ଫାର୍ଷ୍ଟ ଓନରରେ ଗାଡ଼ି, 2019ର ଗାଡ଼ି। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହୁଣ୍ଡାଇର ଏକ୍ସେଣ୍ଟ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ରହୁଛି।
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ଓକେ।
ଆଜ୍ଞା।
ତ ଗାଡ଼ି କ'ଣ ପ୍ରାଇସ୍ ରଖିବା?
3,90,000 ସାର୍ ରହୁଛି।
3,90,000 ମାନେ ଅଣ୍ଡର 4 ଲାଖ ବଜେଟରେ ଆମେ ପାଇବା।
ଆଜ୍ଞା।
ତ ଗାଡ଼ିର ଡାଉନ୍ ପେମେଣ୍ଟ ଯଦି ଦେଖିବା ଆଜ୍ଞା, ପାଖାପାଖି 1 ଲାଖ, ଲକ୍ଷେ କୋଡ଼ିଏ ପାଖାପାଖି ଡାଉନ୍ ପେମେଣ୍ଟ ଆମର ରହିଯିବ। ଓକେ, ତାପରେ ରହିଗଲା ଆମ ପାଖରେ ଆସିଗଲା ଇନୋଭା କ୍ରିଷ୍ଟା। କେବେ ରହିଛି ଗାଡ଼ି?
ଏଇଟା ସାର୍ 2018 ରହୁଛି।
4898 ଗାଡ଼ି ନମ୍ବର, 4898, ବଢ଼ିଆ ନମ୍ବର ରହିଲା। କ୍ରିଷ୍ଟା ରହିଛି। ଇଏ ଫାର୍ଷ୍ଟ ଓନର ଅଛି?
ଆଜ୍ଞା ସାର୍।
ପ୍ରାଇଭେଟ ରେଜିଷ୍ଟ୍ରେସନ ଅଛି। କ'ଣ ପ୍ରାଇସ୍ ରଖିବା?
14,50,000।
14,50,000 ଟଙ୍କା। ନୂଆ କେତେ କ'ଣ ପଡ଼ୁଥିବ ଜାଣିଛନ୍ତି କିଛି ଆଇଡ଼ିଆ ନାହିଁ?
ନା ସାର୍।
ତଥାପି 14,50,000, ନେଗୋସିଏସନ ତ ହେଇପାରିବ?
ଆଜ୍ଞା ସାର୍।
ପେପର ସବୁ ଅପଡେଟ୍ ଅଛି ଗାଡ଼ିର?
ଆଜ୍ଞା।
ଓକେ, ତ ହ୍ୱାଇଟ୍ କଲର ଗାଡ଼ି, ୟାକୁ ଯଦି ଚାହିଁବେ କମର୍ସିଆଲ ମଧ୍ୟ କନଭର୍ସନ ଆପଣ କରିପାରିବେ, ହେଲା।
କରିପାରିବେ।
ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଟୟୋଟା ଇନୋଭା, ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ଇଏ କେବେ ରହିଛି ମ୍ୟାଡ଼ାମ?
2015 ସାର୍ ରହୁଛି।
ଏଇଟା କେତେ, 8 ସିଟର ଅଛି କି ମ୍ୟାଡ଼ାମ? ବଡ଼ ଅଛି ଗାଡ଼ି ଟିକେ।
ଏଇଟା 7 ସିଟର ରହୁଛି।
7 ସିଟର ଅଛି, କିନ୍ତୁ ଡାଉଟ୍ରେ ଅଛି। ବାଇଚାନ୍ସ ବଡ଼ ଗାଡ଼ି ଅଛି, ଓଲ୍ଡ ମଡେଲ ଅଛି, 8 ସିଟର ମିଳିପାରେ। ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ଫାର୍ଷ୍ଟ ଓନର ନା ସେକେଣ୍ଡ ଓନର ଅଛି?
ଏଇଟା ସାର୍ ରହୁଛି ଫାଷ୍ଟ ଓନର।
ଫାର୍ଷ୍ଟ ଓନର ଅଛି ଗାଡ଼ି। ସିଟ୍ କଭର ଦେଖିଥା, ମତେ କାହିଁ ସିଟ୍ କଭରଟା ଭାରି ପସନ୍ଦ ଲାଗିଲା ଗାଡ଼ିର। ତ ତାପରେ ଟାୟାର କଣ୍ଡିସନ ଦେଖନ୍ତୁ। ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ସାର୍ 5,80,000 ସାର୍ ରହୁଛି।
5 ଲକ୍ଷ 80 ଯଦି, ହଁ, କମ୍ ପ୍ରାଇସ୍ରେ ଅଛି। ଆଉ ଇନୋଭା ଗୋଟେ କମ୍ ପ୍ରାଇସ୍ରେ ଆପଣ ଦେଖିଲେ ନାଇଁ କି? 5,80,000 ହେଲେ ଆପଣଙ୍କର ପାଖାପାଖି ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିବ। କିନ୍ତୁ କମର୍ସିଆଲ ଗାଡ଼ି ଯେଉଁମାନେ ନେଉଛନ୍ତି, ତାଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେମାନେ ସବୁବେଳେ ଡାଉନ୍ ପେମେଣ୍ଟ ଅଧିକା ଦେବା ପାଇଁ ରେଡ଼ି ଥାନ୍ତୁ। କାହିଁକିନା କମର୍ସିଆଲ ଗାଡ଼ିର କ୍ଲଚ୍ ହେଉଛି ସବୁବେଳେ ଆପଣଙ୍କର ଡାଉନ୍ ପେମେଣ୍ଟ ଅଧିକା ହିଁ ରହେ, ଯେହେତୁ ଗାଡ଼ି ହେଉଛି କମର୍ସିଆଲ ଆଉ ପ୍ରାଇସ୍ ମଧ୍ୟ ଅଧିକା ରହେ। ସେଇ ହିସାବରେ ଆପଣ ନେଗୋସିଏସନ୍ କରିପାରିବେ। ତାପରେ ଆମେ ପଳେଇ ଆସିବା ହୁଣ୍ଡାଇର ଭେନ୍ୟୁ।
ଆଜ୍ଞା ସାର୍।
କେବେ ରହିଛି?
ଏଇଟା ସାର୍ 2020ରେ ରହୁଛି।
ଫାଷ୍ଟ ଓନର ଅଛି?
ଆଜ୍ଞା ସାର୍।
ପେଟ୍ରୋଲ ଅଛି ନା ଡିଜେଲ ଏଇଟା?
ପେଟ୍ରୋଲ ସାର୍ ରହୁଛି।
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। କିଲୋମିଟର କ'ଣ ରନିଂ ଅଛି?
ସେ 56,000 ସାର୍ ରହୁଛି।
ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭିତରେ ଇଣ୍ଟେରିୟର ଦେଖିଦିଅନ୍ତୁ। ହ୍ୱାଇଟ୍ ଆଉ ବ୍ଲାକ୍ କମ୍ବିନେସନର seat cover, touch screen infotainment system ରହିଲା। ଉପରେ ରୁଫରେଲ୍ ପାଉଛନ୍ତି ଆପଣଙ୍କ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇବେ, ପଛପଟେ ରିୟର ଏସି ଭେଣ୍ଟସ୍ ପାଉଛନ୍ତି, ଫଗ୍ ଲ୍ୟାମ୍ପ ପାଇଯିବେ ଆପଣ। ମ୍ୟୁଜିକ୍ ସିଷ୍ଟମ ଜବରଦସ୍ତ ଅଛି। ଛଅ ଛଅଟା ଏୟାର ବ୍ୟାଗ୍ ଆପଣ ପାଇବେ। ପ୍ରାଇସ୍ କ'ଣ ରଖିଦେବା?
6,80,000 ସାର୍।
ଛଅ ଲକ୍ଷ ଅଶୀ। ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ସେଇ 2.5 ଲକ୍ଷ 3 ଲକ୍ଷ ଭିତରେ ହିଁ ଆସିବ।
2.5 ଲକ୍ଷ 3 ଲକ୍ଷ ଭିତରେ, ଓକେ। ତାପରେ ଆମେ ପଳେଇବା। ବାह, ଭାରି ସୁନ୍ଦର ହେଇଛି ଗ୍ରାଣ୍ଡ i10। ଏଇଟା ଗୋଟେ ବଢ଼ିଆ କଲର୍ ଅଛି। ଶୁଣନ୍ତୁ, ପ୍ରଥମ କଥା ହେଉଛି ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ତ ଆମେ ଦେଖିଛେ, କିନ୍ତୁ ଗୋଟେ ଡୁଆଲ କମ୍ବିନେସନର i20 ଆମେ ଦେଖିବା, ସରି, ଗ୍ରାଣ୍ଡ i10 ଦେଖିବା। ଇୟର କେବେ ରହିଲା ମ୍ୟାଡ଼ାମ୍?
ଏଇଟା ରହୁଛି 2018 ସାର୍ ରହୁଛି।
18, ଫାଷ୍ଟ ଓନର ଅଛି?
ଆଜ୍ଞା ସାର୍।
ଫାଷ୍ଟ ଓନର ଗାଡ଼ି ଦେଖନ୍ତୁ, ଚକାଚକ କଣ୍ଡିସନ ଆଜ୍ଞା। ଗ୍ରାଣ୍ଡ i10 ଗୋଟେ ଆମେ ଦେଖିବା। ଏଇଟା ପେଟ୍ରୋଲ ନା ଡିଜେଲ ମ୍ୟାଡ଼ାମ୍ ଅଛି?
ଏଇଟା ସାର୍ ପେଟ୍ରୋଲ ରହୁଛି।
ପେଟ୍ରୋଲ ଅଛି। ଭିତରେ ଇଣ୍ଟେରିୟର ଦେଖିଦିଅନ୍ତୁ। ବ୍ଲାକ୍ କଲର ପୁରା ସିଟ୍ ପଡ଼ିଛି, ଭଲ କଣ୍ଡିସନରେ ଗାଡ଼ି ଅଛି। ଏଇଟା କ'ଣ ମଡେଲଟା କ'ଣ ଅଛି? ସ୍ପୋର୍ଟସ୍ ଅଛି?
ହଁ, ସ୍ପୋର୍ଟସ୍।
Sports ଅଛି।
ଗ୍ରାଣ୍ଡ i10 sports ରହୁଛି।
ସ୍ପୋର୍ଟସ୍ ମଡେଲ ଅଛି, ଓକେ। ଆଲୟ ହ୍ୱିଲ୍ ମଡେଲଟା ପାଇବା ନା କି?
ଆଜ୍ଞା।
କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ସାର୍ 4,20,000 ସାର୍ ରହୁଛି।
4 ଲକ୍ଷ 20। ତାପରେ ନେଗୋସିଏସନ। ଇଏ ମାଇଲେଜ ପାଖାପାଖି 17-18 ମାଇଲେଜ।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଏତିକି ଆସିଲା, ପୁରୁଣା ଫେସ୍ ଲିଫ୍ଟରେ ଗାଡ଼ି ଅଛି। ଗାଡ଼ି ପୁରା ୱାଶ ପଲିସ ହେଇକି ଚିକଣ ହେଇକି ଥୁଆ ହେଇଛି ଗାଡ଼ି। ବାକି ରହିଲା ଗାଡ଼ି ଯଦି ଆପଣ ନେଉଛନ୍ତି, ଇୟର କ'ଣ ରହିବ?
2015 ସାର୍ ରହୁଛି।
15, ଫାଷ୍ଟ ଓନର ଅଛି ଗାଡ଼ି?
Second owner.
Second owner ଅଛି। କିଲୋମିଟର କ'ଣ କେତେ ଜାଣେ?
କିଲୋମିଟର ସେଇ 72,000।
72,000। ଇଏ ଡିଜେଲ ଭାରିଏଣ୍ଟ ରହିବ। ଯଦି ଆପଣ 7 ସିଟରରେ ଗାଡ଼ି ଖୋଜୁଛନ୍ତି, ମାରୁତି ବ୍ରାଣ୍ଡ, ଜିରୋ ମେଣ୍ଟେନାନ୍ସ। ସିଟ୍ କଭର ବି ନୂଆ ପଡ଼ିଯାଇଛି। ଭାଇମାନେ ଦେଖନ୍ତୁ, ସିଟ୍ କଭର ନୂଆ ପଡ଼ିଛି ଆପଣଙ୍କର। ଯେଉଁମାନେ ଆସୁଛନ୍ତି, ସେମାନେ କଲ୍ କରନ୍ତୁ, ତୁରନ୍ତ ଆସି ପହଞ୍ଚନ୍ତୁ। ଆପଣଙ୍କର ରହିଲା ସିଆ କାର୍ ଚଏସ୍ରେ। ତ ସିଆ କାର୍ ଚଏସ୍ରେ ଯେଉଁମାନେ ଗାଡ଼ି ଖୋଜିବେ, 02 ଆରଟିଓ, ମାନେ ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ ଅଛି। ମାଇଲେଜ ମ୍ୟାଡ଼ାମ୍ କେତେ ଖଣ୍ଡେ ଦେଖିବ ଡିଜେଲର ତଥାପି?
ସେଇ 20।
20-22 ଖଣ୍ଡେ ଦେଖିବ, ଓକେ।
ଆସିବ।
ତ 20-22 ଆମେ ଏକ୍ସପେକ୍ଟ କରିପାରିବା। ଭଲ ଗାଡ଼ି ଅଛି। ଇଏ କ'ଣ ପ୍ରାଇସ୍ ରଖିବା?
ସାର୍, 4,80,000।
4 ଲକ୍ଷ 80, ସେକେଣ୍ଡ ଓନର ଗାଡ଼ି। ୟା ଦେହରେ ଡାଉନ୍ ପେମେଣ୍ଟ ମଧ୍ୟ ଆପଣ ଲକ୍ଷେ ଟଙ୍କା ଗୋଟେ ପାଖାପାଖି ଡାଉନ୍ ପେମେଣ୍ଟ ରହିବ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ହଣ୍ଡାର ପୁରା ଆମେଜ୍ ଗାଡ଼ି। କମ୍ପାକ୍ଟ ସେଡାନ୍ ଗାଡ଼ି ଅଛି। ପିଓର ସେଡାନରେ ଯିବ, କିନ୍ତୁ କଥା ହେଉଛି ସାଇଜ୍ ଆପଣଙ୍କର ସ୍ମଲ୍ ହେଲେ ବି ଏଇଟା ସେଡାନ୍ କ୍ଲାସ୍ରେ ଯିବ। ଇଏ ହେଉଛି ଗାଡ଼ି କେବେ ରହିଛି ଆମେଜ୍?
ଏଇଟା ସାର୍ 2018 ରହୁଛି।
2018ର ଆପଣ ଦେଖିବେ, OD 07 RTO registration, 2288 choice ନମ୍ବରରେ ପାଇବେ। ହ୍ୱାଇଟ୍ କଲର୍ ଗାଡ଼ି। ପେଟ୍ରୋଲ ନା ଡିଜେଲ ମ୍ୟାଡ଼ାମ୍ ଅଛି?
ଏଇଟା ଡିଜେଲ ରହୁଛି।
ଡିଜେଲ ଭ୍ୟାରିଏଣ୍ଟ ରହିବ। ପଛ ଟିକେ ଦେଖିଦେବା, ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ଆପୋଲୋ ଟାୟାର ଅଲରେଡ଼ି ପଡ଼ିଛି। ଭିତର କଣ୍ଡିସନ ବି ମୁଁ ଆଉ ଟିକେ ଦେଖେଇ ଦିଏ। ତ ବାକି ରହିଲା ବ୍ୟାକ୍ ସାଇଡ଼ରୁ ଆମେ ଦେଖିଦେବା କ'ଣ ଅଛି କ'ଣ ନାହିଁ। ତ ଆଇଡି ଟେକ୍ ରହିଲା ଆପଣଙ୍କର। ପ୍ରାଇସ୍ କ'ଣ ରଖିବା ମ୍ୟାଡ଼ାମ୍ ଗାଡ଼ି?
ସାର୍, ଏଇଟା ରହୁଛି 5,80,000 ସାର୍ ରହୁଛି।
5,80,000 ଟଙ୍କା। ମାଇଲେଜ କେତେ କ'ଣ ଦେଖୁଥିବ ଏଇଟା ଡିଜେଲ?
ମାଇଲେଜ ସାର୍ ସେଇ 22-23 ଭିତରେ।
22-23 ଭିତରେ ଆପଣ ମାଇଲେଜ। ଫାଷ୍ଟ ଓନର ଗାଡ଼ି ଅଛି?
ଆଜ୍ଞା।
କିଲୋମିଟର କ'ଣ ରନିଂ ଅଛି ଏଇଟା?
ଏଇଟା ସାର୍ କିଲୋମିଟର ରହୁଛି ସେଇ 76,000 ସାର୍ ରହିଯାଉଛି।
70,000, ଓକେ। ତ ତାପରେ ଆମେ ପଳେଇ ଆସିବା। ଆମ ପାଖରେ ଆସିଗଲା ବର୍ତ୍ତମାନ OD 19, Angul RTO registration. ଆଉ ଭାଇମାନେ, କିରା ତୁମେ କରୁଛ? ଅନୁଗୁଳ ଆସିଗଲା ଗାଡ଼ି ତୁମ ଘରକୁ। ଅନୁଗୁଳ ଛୁଆ ଯେଉଁମାନେ ଅଛନ୍, ତାହେଲେ ଆସିଯାଅ ଜଲ୍ଦି ଜଲ୍ଦି ତାଲଚେର ଅନୁଗୁଳ ଭାଇ। ତ ଗାଡ଼ି ରହିଲା ଆମର ହୁଣ୍ଡାଇର ଅରା।
ଆଜ୍ଞା ସାର୍।
ତ ଅରା, ଗ୍ରାଣ୍ଡ i10 Nios ଭିତରେ ଡିଫରେନ୍ସ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଗ୍ରାଣ୍ଡ i10 ଆଉ ଅରାର ଦୁଇଟାକ ଫେସ୍ ଲିଫ୍ଟ ସମାନ, ନ୍ୟୁ ଫେସ୍ ଲିଫ୍ଟ ଆପଣ ପାଉଛନ୍ତି। ଲେନ୍ଥ ଆପଣଙ୍କର ଜଷ୍ଟ 19-20 ରହିବ, ବାକି ମଡେଲ ଡିଜାଇନ୍ ସବୁ ସେମ୍ ରହିବ। କିନ୍ତୁ ଯେଉଁମାନେ ପ୍ରାଇସ୍ ୱାଇଜ୍ ସେମ୍ ପ୍ରାଇସ୍ରେ ଡିକି ଗାଡ଼ି ଖଣ୍ଡେ ଖୋଜୁଛନ୍ତି, ତାହେଲେ i10 ନିଓସ୍କୁ ଛାଡ଼ି ଯଦି ଆପଣ ଅରା ନେଉଛନ୍ତି, ତାହେଲେ ସବୁଠୁ ଆପଣ ବେଷ୍ଟ ହେବ, କାହିଁକିନା ପଛପଟେ ଗୋଟେ ଡିସେଣ୍ଟ ବୁଟ୍ ସ୍ପେସ୍ ଆପଣ ପାଉଛନ୍ତି ହୁଣ୍ଡାଇ ଅରାରେ। କମର୍ସିଆଲ ଆରଟିଓ ରେଜିଷ୍ଟ୍ରେସନ, ଅନୁଗୁଳ ଆରଟିଓରେ ରହିଛି ଗାଡ଼ି। ବାକି ଇଣ୍ଟେରିୟର ଦେଖିଦିଅନ୍ତୁ ଗାଡ଼ି କ'ଣ ରହିଲା। Steering mounting control, music system, ଆପଣ ଏସି ପାଇଯାଉଛନ୍ତି। ପଛପଟେ ବି ଆପଣଙ୍କର ଏସି ଭେଣ୍ଟସ୍ ପାଇବେ। ତାପରେ ରହିଲା ଗାଡ଼ି ଇୟର କ'ଣ ରହିଛି?
2020ର ସାର୍ ରହୁଛି।
ଫାର୍ଷ୍ଟ ଓନରରେ ଅଛି?
ଆଜ୍ଞା ସାର୍।
କମର୍ସିଆଲ ଆରଟିଓ ରେଜିଷ୍ଟ୍ରେସନ। ବାକି ରହିଲା ପ୍ରାଇସ୍ କ'ଣ ରଖିବା?
ସାର୍, ଏଇଟା ରହୁଛି 4,80,000 ସାର୍ ରହୁଛି।
480 ଅଛି।
ଆଜ୍ଞା।
ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା। ଡାଉନ୍ ପେମେଣ୍ଟ କମର୍ସିଆଲର ଅଛି, ତା ମାନେ 1.5 ଲକ୍ଷ ଟଙ୍କା ଆପଣଙ୍କର ଡାଉନ୍ ପେମେଣ୍ଟ ଆପଣ ଧରିକି ଚାଲନ୍ତୁ। ଓକେ, ତ ତାପରେ ଦେଖିଥିବା ହଣ୍ଡା ସିଟିର ସନରୁଫ, ମୋଷ୍ଟ ଡିମାଣ୍ଡେବଲ ଗାଡ଼ି, ମୋଷ୍ଟ ଡିମାଣ୍ଡେବଲ ସେଡାନ। ଯୋଉମାନେ ବାହାଘର ପାଇଁ ଗାଡ଼ି ଖୋଜୁଛନ୍ତି, ସିଜିନ୍ ଆସିଗଲା ବର୍ତ୍ତମାନ ଶୀତ ଦିନ, ବାହାଘର ପୁରା ଲାଇନ୍ ଲାଗିବ। ତ ତେଣୁକରି ହଣ୍ଡା ସିଟି ପାଇଁ ଭିଡ଼ ମଧ୍ୟ ଲାଇନ୍ରେ ଅଛି। ଯୋଉମାନେ ବଡ଼ ଗାଡ଼ି ଖୋଜୁଛନ୍ତି ଭଡ଼ା ଦେବା ପାଇଁ, ତାଙ୍କ ପାଇଁ ପ୍ରାଇଭେଟ ନମ୍ବରରେ ଅଛନ୍ତି। ବହୁତ ଲୋକ ପ୍ରାଇଭେଟ ନମ୍ବର ଖୋଜନ୍ତି, କମର୍ସିଆଲ ଖୋଜନ୍ତି ନାହିଁ। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଡିଜେଲ ସାର୍ ରହୁଛି।
ଡିଜେଲ ଅଛି। ତାମାନେ ଯୋଉମାନେ ଡିମାଣ୍ଡେବଲ ଅଛନ୍ତି, ସେଇମାନଙ୍କ ପାଇଁ ଗାଡ଼ିଟା ଅଛି।
ଆଜ୍ଞା।
ସିଆ କାର ଚଏସ୍ରେ ଆମେ ଅଛୁ। ଟପ୍ ଏଣ୍ଡ ମଡେଲ ଆପଣ ପାଇବେ। ଦେଖନ୍ତୁ, ଫ୍ରଣ୍ଟ ଲାଇନରେ ଦେଖାଯାଉଛି ଆପଣ headlamp, four indicator, fog lamp ରହିଛି।
ପେଟ୍ରୋଲ ରହୁଛି।
ତ ଆପଣଙ୍କର ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପାଇବେ, ଦୁଇଟା ପାୱାର ମିରର ପାଉଛନ୍ତି, ଚାରିଟା ପାୱାର ୱିଣ୍ଡୋ ପାଉଛନ୍ତି, ଭିତରେ ଇନଫୋଟେନମେଣ୍ଟ ସିଷ୍ଟମ ଟଚ୍ ସ୍କ୍ରିନ୍ର ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇବେ, ପଛପଟେ ଏସି ଭେଣ୍ଟସ୍ ପାଉଛନ୍ତି, ଭେଣ୍ଟିଲେଟେଡ୍ ସିଟ୍ସ ପାଉଛନ୍ତି, ସାର୍ଟେଲର ଆଣ୍ଟିନା ପାଉଛନ୍ତି, କିଲେସ୍ ଏଣ୍ଟ୍ରି ପାଇବେ, ପଛପଟେ ଗାର୍ଡ ଲାଗିଛି, ବ୍ୟାକଲାଇଟ୍ ଇଣ୍ଡିକେଟର୍ସଠୁ ଆରମ୍ଭ କରି ପଛପଟେ ଡିଫଗରଠୁ ଆରମ୍ଭ କରି ସବୁ ଫାସିଲିଟି ଆପଣ ପାଇବେ। କିନ୍ତୁ ଏଇଠି ଗୋଟେ ଜିନିଷ ଆମେ ଟିକେ ଭୁଲ ହେଇଗଲା, ଗାଡ଼ିଟା ଅଛି ପେଟ୍ରୋଲ ଭେରିଆଣ୍ଟରେ। ଆଉ ଯେଉଁମାନେ ଡିଜେଲ ଖୋଜୁଛନ୍ତି, ଡିଜେଲ ପାଇଁ ନାହିଁ, ଏଇଟା ପେଟ୍ରୋଲ ଅଛି। କିନ୍ତୁ ଏ ଗାଡ଼ି ଚାହିଁଲେ ଆପଣ କମର୍ସିଆଲ କନଭର୍ସନ କରିପାରିବେ। ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ, ପ୍ରାଇସ୍ କ'ଣ ରଖିବେ?
ପ୍ରାଇସ୍ ସାର୍ 8,90,000 ସାର୍ ରହୁଛି।
8,90,000। ଇୟର କହିଦେଲେ?
ଏଇଟା 2019ର ରହୁଛି।
2019ର ଗାଡ଼ି, 2019ର ଗାଡ଼ି। କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ସେଇ 65 ଭିତରେ ଚାଲିଛି ସାର୍।
65,000 କିଲୋମିଟର ଚାଲିଛି। ଡାଉନ୍ ପେମେଣ୍ଟ କେତେ କ'ଣ ରହିବ ତଥାପି?
ଡାଉନ୍ ପେମେଣ୍ଟ ସେଇ ଅଢେଇ ତିନି ଭିତରେ ଆସିବ ସାର୍।
ଅଢ଼େଇ ତିନି ଭିତରେ ଡାଉନ୍ ପେମେଣ୍ଟ ଆସିବ। ଓକେ, ତ ହଣ୍ଡା ସିଟି ଆମେ ଦେଖିଲେ ସିଆ କାର ଚଏସ୍ରେ। ତାପରେ ଆମେ ପଳେଇ ଆସିବା 4 ନମ୍ବର ଇକୋ ଗାଡ଼ି। ତିନିଟା ଯାଇଥିଲା ଇକୋ ଗାଡ଼ି, ଫାଷ୍ଟ ଦେଖିଲେ ଦୁଇଟା କମର୍ସିଆଲ, ଗୋଟେ ପ୍ରାଇଭେଟ ଥିଲା। ଏବେ ଆଉ ଗୋଟେ ପ୍ରାଇଭେଟ ଆସିଗଲା। 4 ନମ୍ବର ଇକୋ, ଭୁବନେଶ୍ୱର ଆରଟିଓ, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ। କେବେ ରହିଛି ଗାଡ଼ି?
2020ର ସାର୍ ରହୁଛି।
20ର, ଫାଷ୍ଟ ଓନର ଅଛି?
ସରି ସାର୍।
ତ 2022ର ଇକୋ ଗାଡ଼ି ଆମେ ଦେଖିବାକୁ ପାଇବା, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି। ଫାଇଭ୍ ସିଟର ନା ସେଭେନ୍ ସିଟର ଅଛି?
ଏଇଟା ସାର୍ ଫାଇଭ୍ ସିଟର ହିଁ ରହୁଛି।
ଏସି ପାଇବା ଆମେ ଏଥିରେ।
ଆଜ୍ଞା।
ଓକେ, ତ ଗାଡ଼ି ଦେଖନ୍ତୁ, ମୁଁ ଟାୟାର କଣ୍ଡିସନ ଆପଣଙ୍କୁ ଦେଖେଇ ଦଉଛି। ତ ବାକି ରହିଲା ଭିତରେ ଇଣ୍ଟେରିୟର ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଭିତରେ ଇଣ୍ଟେରିୟର ଦେଖେଇ ଦଉଛି, ସିଟ୍ କଭର ଆପଣଙ୍କର ନୂଆ ପଡ଼ିକି ଅଛି। ପଛ ଟାୟାର ମୁଁ ଆପଣଙ୍କୁ ଦେଖେଇ ଦଉଛି। ଫାଇଭ୍ ସିଟରରେ ଗାଡ଼ି ରହିଛି, 2022ର ଗାଡ଼ି, ମାରୁତି ଇକୋ। କମର୍ସିଆଲ ପାଇଁ ଗାଡ଼ି ପୁରା ରେଡି, କିନ୍ତୁ ଗାଡ଼ି ଅଛି ପ୍ରାଇଭେଟ ନମ୍ବରରେ, କମର୍ସିଆଲ ମଧ୍ୟ କନଭର୍ସନ କରିପାରିବେ। ପ୍ରାଇସ୍ ମ୍ୟାଡ଼ାମ କ'ଣ ରଖିବା ଗାଡ଼ିର?
ଏଇଟା ସାର୍ ସେମ୍ ହିଁ ରହୁଛି, 4,90,000 ସାର୍ ରହୁଛି।
4 ଲକ୍ଷ 90, 4 ଲକ୍ଷ 90 ପ୍ରାଇସ୍, ଚାରି ଚାରିଟା ଇକୋ ଆମେ ସିଆ କାର ଚଏସ୍ରେ ଆମେ ଦେଖିବାକୁ ମିଳିବା। ବାକି ରହିଲା ଆମେ ଲାଷ୍ଟରେ କଥା ହେଇଯିବା, ଯେହେତୁ ଗାଡ଼ି ଆମେ ସିଆ କାର ଚଏସ୍ରେ ଅଛି। ମ୍ୟାଡ଼ାମ, ଲୋକେସନ ଆଉ ଥରେ କହିଦେଲେ।
ଏଇଟା ଆମର ପାଣ୍ଡ୍ରା ସ୍କୋୟାର ରହୁଛି, ପୁରୀ ବାଇପାସ୍ ରୋଡରେ ରହୁଛି ସାର୍, ଭୁବନେଶ୍ୱରରେ।
ଆଜ୍ଞା, ତ ବାକି ରହିଲା ଓନରସିପ୍ ହେରିକା କେତେ ଦିନ ଭିତରେ ଆପଣ କମ୍ପ୍ଲିଟ୍ କରିପାରିବେ?
ଓନରସିପ୍ ସେଇ 2-4 ଦିନ ଭିତରେ ହିଁ ହେଇଯାଉଛି ସାର୍।
ଆଚ୍ଛା ଭାଇମାନେ, 25-30 ଖଣ୍ଡ ଗାଡ଼ି ଦେଖିଲା ବେଳେ ଆକ୍ଚୁଆଲି କ'ଣ ଏଇ ଯେଉଁ ଗୁଳୁଗୁଳିଟା ହଉନି କି, ଠିକ୍ ଅଛି, ଏଇ ଯେଉଁ ସିଜିନଟା ଗଲା, ତ ତେଣୁକରି ଝାଳ ଟିକେ ବହୁଛି। ହଁ, ଚଳିବ, ଆପଣଙ୍କ ପାଇଁ ତ କଷ୍ଟ ତ ଆମେ କରୁଛୁ ଭଲ ଭଲ ଗାଡ଼ି ଦେଖିବା ପାଇଁ। ଦୀପ୍ତି ମ୍ୟାଡ଼ାମ୍ ଆମ ସହିତ ଥିଲେ। ସିଆ କାର ଚଏସ୍ରେ ଆମେ ଅଛୁ ପୁରୀ ବାଇପାସ୍ ରୋଡ଼ରେ, ପାଣ୍ଡ୍ରା ସ୍କୋୟାରରେ। କେବଳ ଗାଡ଼ି ସେଲ୍ ନୁହଁ, ଆଫ୍ଟର ସେଲ୍ ସର୍ଭିସରେ ମଧ୍ୟ ଆପଣ ଗାଡ଼ିରେ ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ପାଇପାରିବେ। ତ ବାକି ଡିଟେଲ୍ସ ଜାଣିବା ପାଇଁ ନମ୍ବର ଯେଉଁ ଫ୍ଲାସ୍ ହେଉଛି ତଳେ, ସେ ନମ୍ବରରେ ଆପଣ କଲ୍ କରିପାରିବେ। ହ୍ୱାଟ୍ସଆପ୍ରେ ଆପଣଙ୍କର ପିଙ୍ଗ କଲେ ଫଟୋ, ଭିଡ଼ିଓ, କ୍ୟାଟଲଗ୍ ମଧ୍ୟ ଆପଣ ପାଇଯିବେ। ବାକି ରହିଲା ଯେଉଁମାନେ ଚାହୁଁଛନ୍ତି ଟିକେ ଡିଟେଲ୍ସରେ ଜାଣିବା ପାଇଁ, ସେମାନେ ମେକାନିକ୍ ମଧ୍ୟ ନେଇକି ସାଙ୍ଗରେ ଆସିପାରିବେ।
ଆସିପାରିବେ।
ବାକି ରହିଲା ଯେଉଁ ପ୍ରାଇସ୍ ଗାଡ଼ିରେ ଯେଉଁ କୁହାହେଇଛି ଆପଣଙ୍କୁ, ସେ ଗାଡ଼ିରେ ସବୁ ପ୍ରାଇସ୍ ନେଗୋସିଏବୁଲ୍ ରହିବ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଗାଡ଼ି ସହିତ ମ୍ୟାଡ଼ାମ୍ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରୁଛନ୍ତି ତ?
ଆଜ୍ଞା ସାର୍।
ଓକେ, ୱାରେଣ୍ଟି ଫାରେଣ୍ଟି କେତେ ମାସ କ'ଣ ଦେଉଛନ୍ତି ୱାରେଣ୍ଟି?
ସେ 2 ବର୍ଷ।
2 ବର୍ଷ ରହୁଛି।
ରହୁଛନ୍ତି।
ତ ସେଇଟା ପ୍ୟାକେଜ ୱାଇଜ୍ ରହିଛି।
ଆଜ୍ଞା।
ଠିକ୍ ଅଛି, ତ ଯେଉଁମାନେ ଆସୁଛନ୍ତି ସେମାନେ ଡେଫିନେଟଲି ଭାବରେ ଆସନ୍ତୁ। ସଟରଡେ ସଣ୍ଡେ ଖୋଲା ରହିବ। ଦେଖନ୍ତୁ, ଏବେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଭସାଣି ଆସିଗଲା। ଭସାଣି ସରିଲା ପରେ ଧନତେରସ ଆସିବ। ଧନତେରସ ପାଇଁ ବହୁତ ଲୋକ ୱେଟ୍ କରିଥାନ୍ତି, ଆଇଦର ସୁନା କିଣିବେ ନହେଲେ ଗାଡ଼ି କିଣିବେ। ତ ଯେଉଁମାନେ ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି, ଅପେକ୍ଷା କାହା କରୁଛନ୍ତି, ତୁରନ୍ତ ଆସନ୍ତୁ। ଦିୱାଲି ମଧ୍ୟ ଆସୁଛି। ବଢ଼ିଆ ବଢ଼ିଆ ଗାଡ଼ି ଆମେ ଆଜି ଦେଖିଲେ, ପାଖାପାଖି 25 ଖଣ୍ଡ, 22 ଖଣ୍ଡ ଗାଡ଼ି ଦେଖିଲେ, ତା ଭିତରେ ସ୍ମଲ୍ ଗାଡ଼ି ଦେଖିଲେ। ଆଉ ସବୁଠୁ ଭଲ କଥା, ଇକୋ ଚାରି ଖଣ୍ଡ ଦେଖିଲେ, ସ୍କର୍ପିଓ ତିନି ଖଣ୍ଡ ଦେଖିଲେ, ଆମେ ଆମର କ'ଣ କହିଲେ, ଇନୋଭା ଦେଖିଦେଲେ ଦୁଇ ଖଣ୍ଡ, ଭେନ୍ୟୁ ଦେଖିଦେଲେ, ଗ୍ରାଣ୍ଡ ଆଇଟେନ୍ ବଢ଼ିଆ ଡୁଆଲ ଟୋନ୍ରେ ଗାଡ଼ି ଦେଖିଦେଲେ, ଏର୍ଟିଗା ଦେଖିଦେଲେ, ହଣ୍ଡା ଆମେଜ୍ ଦେଖିଦେଲେ, ତାପରେ ଆମେ ହଣ୍ଡା ସିଟି ଦେଖିଲେ, ସନରୁଫ, ତା ସହିତ ଆଉ ଯେତିକି ଯାହା ଗାଡ଼ି ରହିଲା, ହଁ, ସବୁ ଜିନିଷ ଆମେ ଦେଖିଦେଲେ।
ଇନୋଭା ଦିଟା।
ତ କେମିତି ଭିଡ଼ିଓଜ ଲାଗିଲା ଭାଇମାନେ? ଡେଫିନେଟଲି ଭଲ ପାଇବା ଟିକେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେଫିନେଟଲି ଆପଣ ଭିଡ଼ିଓଜ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, କିନ୍ତୁ ଟିକେ ସବସ୍କ୍ରାଇବ୍ କଲେ କ'ଣ କଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଭିଡ଼ିଓଜ ମୁଁ ଆପଣଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ମ୍ୟାଡ଼ାମ୍ ଆମ ସହିତ ଥିଲେ, ବଢ଼ିଆ ଗାଡ଼ି ଆମେ ନେଇକି ଆସିଲୁ। Thank you so much, madam. ବାକି ରହିଲା ବାଇକାର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରିପସନ୍ ନିଶ୍ଚିନ୍ତ କରିକି ଥାଆନ୍ତୁ। ପୁଣି ଦେବାଶିଷ ହାଜର ହେଇଯିବ ମାଇକାର ମାଇ ଚଏସ୍ ଖଣ୍ଡଗିରି ଲୋକେସନରେ ସିଆକାର ଚଏସ୍ର ବ୍ରାଞ୍ଚକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।